ଲଗାତାର ଫେଲ୍ ମାରୁଛନ୍ତି ଅଭେଶ ଖାନ। ଦୁର୍ବଳ ଟିମ୍ ବିପକ୍ଷରେ ବି କରିପାରୁନାହାନ୍ତି କିଛି କମାଲ। ତଥାପି ତାଙ୍କୁ ଦଳରେ କାହିଁକି ମିଳୁଛି ସୁଯୋଗ? ଭାରତୀୟ ଟିମ୍ ହଂକଂକୁ ପରାସ୍ତ କରି ଏସିଆ କପ୍ର ସୁପର 4ରେ ପ୍ରବେଶ କରିଛି। ପ୍ରଥମେ ପାକିସ୍ତାନ ଓ ପରେ ହଂକଂକୁ ହରାଇବା ପରେ ଦଳ ଏବେ ଦମଦାର ଫର୍ମରେ ରହିଛି। ଏହା ମଧ୍ୟରେ ଜଣେ ବୋଲରଙ୍କୁ ନେଇ ଲଗାତାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହି ବୋଲର ହେଲେ ଆଭେଶ ଖାନ। ସେ ଟି20ରେ ଲଗାତାର ଖରାପ ପ୍ରଦର୍ଶନ କରୁଛନ୍ତି। ହଂକଂ ବିପକ୍ଷ ମୁକାବିଲାରେ ଆଭେଶ 4 ଓଭରରେ 53 ରନ୍ ବ୍ୟୟ କରିଥିଲେ। କେବଳ ଗୋଟିଏ ୱିକେଟ୍ ନେଇଥିଲେ ସେ। ତାଙ୍କ ଲାଇନ୍ ଲେନ୍ଥ ଠିକ୍ ନଥିବା ଦେଖିବାକୁ ମିଳିଥିଲା। ହଂକଂ ଆଗରେ ମଧ୍ୟ ତାଙ୍କ ରଣନୀତି କାମ କରିନଥିଲା। କେବଳ ହଂକଂ ନୁହେଁ, ପାକିସ୍ତାନ ବିପକ୍ଷରେ ମଧ୍ୟ ଆଭେଶ ଖରାପ ପ୍ରଦର୍ଶନ କରିଥିଲେ। ସେ 2 ଓଭର ବୋଲିଂ କରି 19 ରନ୍ ବ୍ୟୟ କରିଥିଲେ। ଗୋଟିଏ ୱିକେଟ୍ ନେଇଥିଲେ ଆଭେଶ। ସେ ଏତେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ ଯେ ଅଧିନାୟକ ତାଙ୍କୁ ପୁରା 4 ଓଭର ବୋଲିଂ କରିବାକୁ ଦେଇନଥିଲେ। ଆଭେଶ ଏବେ ସୁଦ୍ଧା 15ଟି ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ଖେଳିଛନ୍ତି। ଏଥିରେ ସେ 13ଟି ୱିକେଟ୍ ନେଇଛନ୍ତି। ଏହି ସମୟରେ ତାଙ୍କର ଇକୋନୋମି ରହିଛି 9.10, ଯାହା ଟି20ରେ ଖୁବ୍ ମହଙ୍ଗା। ସେ ପ୍ରଥମ 4-5ଟି ମୁକାବିଲାରେ 10ରୁ 15 ଇକୋନୋମିରେ ରନ୍ ବ୍ୟୟ କରୁଥିଲେ। ଫଳରେ ତାଙ୍କୁ ଆଉ ସୁଯୋଗ ଦେବା ଦରକାର ନାହିଁ ବୋଲି ଅନେକ ବିଶେଷଜ୍ଞ ମତ ଦେଉଛନ୍ତି। ଜସପ୍ରୀତ ବୁମରା ଓ ହର୍ଷଲ ପଟେଲ ଏବେ ଏସିଆ କପ୍ ଖେଳୁନାହାନ୍ତି। ତେଣୁ ତାଙ୍କ ବ୍ୟାକଅପ୍ ବୋଲର ଭାବରେ ଆଭେଶକୁ ଲଗାତାର ସୁଯୋଗ ମିଳୁଛି। ଯଦି ଏହି ଦୁଇ ବୋଲର ଫେରନ୍ତି, ତେବେ ଆଭେଶ ଦଳରେ ସ୍ଥାନ ପାଇବା କଷ୍ଟକର ହୋଇଯିବ।